Good evening students. ବର୍ତ୍ତମାନ ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ। ଚାପ୍ଟର ନାଁ ହେଉଛି ସମାନ୍ତର ପ୍ରଗତି। ତେବେ ସମାନ୍ତର ପ୍ରଗତି ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିବା କେତୋଟି ଟର୍ମ। କ'ଣ ନା ଅନୁକ୍ରମ କ'ଣ, ଅନୁକ୍ରମ ଭିତରେ ପଦ କ'ଣ, ତାପରେ ଆମେ ଜାଣିବା ସମାନ୍ତର ପ୍ରଗତି କ'ଣ, ଗୁଣୋତ୍ତର ପ୍ରଗତି କ'ଣ, ହରାତ୍ମକ ପ୍ରଗତି କ'ଣ, ସାଧାରଣ ଅନ୍ତର କ'ଣ, ପ୍ରଥମ ପଦ କ'ଣ, ଏନତମ ପଦ କ'ଣ। ବର୍ତ୍ତମାନ ଆମେ ଏତିକ କନସେପ୍ଟ ଉପରେ ଜାଣିବା। ତେବେ ସର୍ବପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। ଅନୁକ୍ରମ କ'ଣ ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ତା ମାନେ କ'ଣ? କିଛି ଆମେ ଏକ୍ଜାମ୍ପଲ୍ ନେଉ, ତା ଭିତରେ କେଉଁ ଗୁଡ଼ିକ ଅନୁକ୍ରମରେ ଅଛି, କେଉଁ ଗୁଡ଼ିକ ଅନୁକ୍ରମରେ ନାହିଁ, ତା ଉପରେ ଆମେ ଡିସ୍କସନ୍ କରିବା। ତାହେଲେ ଆମେ ନେଉ 2, 4, 6, 8 dot dot dot, 1, 5, 9, 13, 17 dot dot dot, 4, 5, 7, 8, 11 dot dot dot, 1, 9, 17, 25 dot dot dot, 2, 4, 8, 16 dot dot dot. ତାହେଲେ ବର୍ତ୍ତମାନ ଏମାନଙ୍କ ଭିତରୁ ଆମେ ଦେଖୁ କେଉଁମାନେ ଗୋଟିଏ ଅନୁକ୍ରମରେ ଅଛନ୍ତି ଏବଂ କେଉଁମାନେ ଅନୁକ୍ରମରେ ନାହାନ୍ତି। ତାହେଲେ ଦେଖୁ ବର୍ତ୍ତମାନ ଏଇଠି କ'ଣ ଏଇଠି ଦେଇଛି, ଡିସ୍କସନ୍ କରିବା। ତାହେଲେ ଏଇଠି ଦେଖ, ଇଏ ଅନୁକ୍ରମରେ ଅଛି ନା ନାହିଁ? 2, 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8। ତାହେଲେ ଏମାନେ ଗୋଟିଏ ଅନୁକ୍ରମରେ, ପର୍ଟିକୁଲାର କ୍ରମରେ ଏମାନେ ରହୁଛନ୍ତି। ତାହେଲେ ଇଏ ଗୋଟେ ଅନୁକ୍ରମରେ ଅଛି। ବର୍ତ୍ତମାନ ୟାକୁ ଦେଖିବା। 1ରେ 4 ମିଶିଲେ ହେଲା 5, 5 4 9, 9 4 କି 13, 13 4 କି 17। ତେଣୁ ଇଏ ବି ଗୋଟେ ଅନୁକ୍ରମରେ ଅଛି। ବର୍ତ୍ତମାନ ଏଠି ଦେଖିବା, 4ରେ 1 ମିଶିଲେ 5, 5ରେ 2 ମିଶିଲେ ହେଲା 7, 7ରେ 1 ମିଶିଲା। ଏଠି କ'ଣ ଗୋଟେ କ୍ରମରେ ରହିଲା କି? ଏଠି ରହିଲା 1, ଏଠି 2, ଏଠି ପୁଣି 1 ବଢ଼ିଲା, ପୁଣି ଏଠି 3 ବଢ଼ିଲା। ଏମିତି କିଛି କ୍ରମରେ ରହୁନି, ତେଣୁ ଇଏ କ୍ରମରେ ନାହିଁ। ଇଏ ଦେଖ, 1ରେ 8 ମିଶିଲା ହେଲା 9, 9 8 17, 17 8 25। ତେଣୁ ଇଏ ଗୋଟେ ଅନୁକ୍ରମରେ ଅଛି ବୋଲି ମଧ୍ୟ ଆମେ କହିପାରିବା। ଇଏ ଅନୁକ୍ରମରେ ଅଛି ନା ନାହିଁ କେମିତି ଜାଣିବା ନା ଇଏ ଦେଖ, 2 ମାନେ 2 to the power 1, ୟା ପରେ ହେଲା 2 to the power 2, ଇଏ ହେଲା 2 to the power 3, ଇଏ ହେଲା 2 to the power 4। ତାହେଲେ ଇଏ ମଧ୍ୟ ଗୋଟେ କ୍ରମରେ ଅଛି। ଆମେ ସମାନ୍ତର ପ୍ରଗତି ପଢ଼ୁନାହାନ୍ତି, ଆମେ ପଢ଼ୁଛନ୍ତି କ'ଣ? ଅନୁକ୍ରମ। ତାପରେ ଆମେ ଜାଣିବା ଅନୁକ୍ରମରେ ପଦ କ'ଣ। ପଦ କ'ଣ ନା ଗୋଟିଏ ଅନୁକ୍ରମରେ ଯିଏ ଯିଏ ଥାଆନ୍ତି ଗୋଟେ ଅନୁକ୍ରମରେ, ଏଇଟା ଆମର ଅନୁକ୍ରମ ହେଲା। ଅନୁକ୍ରମରେ ଯେକୌଣସି ସଂଖ୍ୟା ଗୁଡ଼ାକ ଦେଖୁଛ, ଇଏ ହେଉଛି ଗୋଟେ ଗୋଟେ ପଦ। ମାନେ ଇଏ ହେଲା ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟିଏ ପଦ, ଇଏ ବି ଗୋଟେ ପଦ। ଏମାନେ ସମସ୍ତେ ହେଲା କ'ଣ? ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ପଦ ହେଲା। ଏମାନେ ମଧ୍ୟ ସବୁ ଗୋଟେ ଗୋଟେ ପଦ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ବର୍ତ୍ତମାନ ପଦ କ'ଣ ବୁଝି ହେଇଗଲା। ୟା ପରେ ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତି କ'ଣ। ଏଇଟା ହେଉଛି ଆମ ଚାପ୍ଟରର ନାଁ। ତେବେ ତା ଉପରେ ଆମେ ଟିକେ ଟିକେ ଡିସ୍କସନ୍ କରିନେବା। ସମାନ୍ତର ପ୍ରଗତି କ'ଣ? ସମାନ୍ତର ନାଁଟା ହେଉଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ମାନେ କ'ଣ? ଯଦି ସନ୍ଧି ବିଚ୍ଛେଦ କରିଦେବା, ସମ ଅନ୍ତର ପ୍ରଗତି ମାନେ କ'ଣ? ଅନ୍ତର ମାନେ ଫେଡ଼ାଣ ଫଳ। କୋଉଥିରୁ କୋଉଟାକୁ ଫେଡ଼ିଲେ ସମାନ ଅନ୍ତର ରହୁଥିବ। ଦେଖୁ କୋଉଥିରେ କୋଉଟାକୁ ଫେଡ଼ିଲେ ସମାନ ଅନ୍ତର ହେଉଛି। ଦେଖ, ଏଇଠି 4ରୁ 2 ଫେଡ଼ିଲେ 2, 6ରୁ 4 ଫେଡ଼ିଲେ 2, 8ରୁ 6 ଫେଡ଼ିଲେ 2। ମାନେ ଯୋଉ ପଦଟାକୁ ନେବା, ତା ପୂର୍ବ ପଦକୁ ଆମେ ସେଠୁ ଫେଡ଼ିବା। ଯଦି ସବୁ ଗୁଡ଼ାକରେ ସବୁଠେ କୋଉ ଗୋଟେ ଜାଗାରେ ଭୁଲ ହେଇଗଲେ ଅସୁବିଧା ହେଇଯିବ। ସବୁଠେ ସମାନ ଅନ୍ତର ଆସୁଥିବ, ଏଇଠି 2, ଏଠି ବି 2, ଏଠି ବି 2, ତାହେଲେ ଆମେ ତାକୁ ସମାନ୍ତର ପ୍ରଗତି ବୋଲି କହିବା। ତାମାନେ ଇଏ ସମାନ୍ତର ପ୍ରଗତିରେ ଅଛି। କେମିତି ଜାଣିଲେ? କେମିତି ଜାଣିଲେ ନା ସବୁଠି ଆମେ ଫେଡ଼ି ଫେଡ଼ି ଚେକ୍ କଲେ। 4ରୁ 2 ଗଲେ ହେଲା 2, 6ରୁ 2 4 ଗଲେ ହେଲା 2, 8ରୁ 6 ଗଲେ ହେଲା 2। ଏଇଠି ବର୍ତ୍ତମାନ ଚେକ୍ କରୁ। 5ରୁ 1 ଗଲେ ହେଲା 4, 9ରୁ 5 ଗଲେ ହେଲା 4, 13ରୁ 9 ଗଲେ ହେଲା 4, 17ରୁ 13 ଗଲେ ହେଲା 4। ତାହେଲେ ସବୁଠି 4 ହେଉଛି। ତା ବୋଲେ ଇଏ ବି ସମାନ୍ତର ପ୍ରଗତିରେ ଅଛି। ଠିକ୍ ଅଛି। ତାପରେ ଆମେ ଦେଖୁ, ଇଏ ତ ଅନୁକ୍ରମରେ ନାହିଁ, ତେଣୁ ସମାନ୍ତର ପ୍ରଗତି କଥା ଉଠିବ ହିଁ ନାହିଁ, ୟା କଥା ଆମେ ଧରିବାନି। ଠିକ୍ ଅଛି। କାହିଁକି ନା ଇଏ ଅନୁକ୍ରମରେ ନାହିଁ।
ତାପରେ ୟା କଥା ଆମେ ବୁଝିବା। ଇଏ କ'ଣ ହେଇଛି ନା, ଇଏ ଦେଖ, 9ରୁ 1 ଗଲା ହେଲା 8, 17ରୁ 9 ଗଲା ହେଲା 8, 25ରୁ 17 ଗଲା ହେଲା ଇଏ ବି 8। ତାହେଲେ ସବୁଠେ ଆମର ପାର୍ଥକ୍ୟଟା କେତେ ରହୁଛି? ଅନ୍ତରଟା କେତେ ରହୁଛି? 8 ରହୁଛି। ତେଣୁ ଇଏ ସମାନ୍ତର ପ୍ରଗତିରେ ଅଛି। ଏଠି ଦେଖୁ, 4ରୁ 2 ଗଲେ 2, 8ରୁ 4 ଗଲେ 4, 16ରୁ 8 ଗଲେ 8। ତେଣୁ ଇଏ ସମାନ୍ତର ପ୍ରଗତିରେ ନାହିଁ। ବୁଝିହେଇଗଲା? Concept clear? ବର୍ତ୍ତମାନ ଆମେ କେବଳ ସମାନ୍ତର ପ୍ରଗତି କଥା ଫୋକସ୍ କରିବା। ଏକ୍ଜାମ୍ପଲ୍ ଗୋଟେ ନଉ, କ'ଣ ନା 5, 10, 15, 20, 25, ଡଟ୍ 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 ଡଟ୍। ତାହେଲେ ଏଇ ଅନୁକ୍ରମରେ ମନେକର ଏଇ ଅନୁକ୍ରମଟା କୋଉ ଯାଏ ଲମ୍ବି ଲମ୍ବି ଯାଇଛି? ଇନଫିନିଟି ପୁରା ଲମ୍ବି ଲମ୍ବି ଯାଇଛି। ଠିକ ଅଛି। ତାହେଲେ ଏଇ ଅନୁକ୍ରମରେ ଆମେ ବୁଝିବା ପ୍ରଥମ ପଦ କିଏ। ତାହେଲେ ଏଇ ଅନୁକ୍ରମରେ ପ୍ରଥମ ପଦଟି କିଏ? ପ୍ରଥମ ପଦ କିଏ ହେବ ନା, ପ୍ରଥମ ପଦଟି କିଏ ନା, ଇଏ ହେଲା ପ୍ରଥମ ପଦ। ପ୍ରଥମ ପଦକୁ ଏ ଦ୍ୱାରା ସୂଚିତ କରାଯାଏ। ପ୍ରଥମ ପଦକୁ କାହା ଦ୍ୱାରା ସୂଚିତ କରାଯାଏ? ଏ। ତେଣୁ ପ୍ରଥମ ପଦ ହେଲା 5। ତାପରେ ଆଉ ଗୋଟେ ଟର୍ମ ଆମେ ଜାଣିବା ସେଠି କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର କ'ଣ ନା, ଏଠୁ ଏଠିକି ଫେଡ଼, ଏଠୁ ଏଠିକି ଫେଡ଼, ଏଇଠୁ ଏଠିକି ଫେଡ଼ାଣ କରିବା, ଏଇଠୁ ଏଠିକି ଫେଡ଼ିଦେବା। ତାହେଲେ ଆମେ କ'ଣ କଲେ? ସବୁଠେ ଫେଡ଼ିଲେ ଆମେ କେତେ ପାଉଛନ୍ତି? 5 ପାଉଛନ୍ତି। ତେଣୁ ଆମେ ସାଧାରଣ ଅନ୍ତର ଏଠି ପାଇଲେ 5। କେମିତି ପାଇବା? ଦେଖ, ୟାକୁ ପ୍ରଥମ ପଦ କୁହାଯାଏ। ପ୍ରଥମ ପଦକୁ ଆମର T1 ବୋଲି ବି କୁହାଯାଏ। ଦ୍ୱିତୀୟ ପଦଟାକୁ ଆମେ କ'ଣ କହନ୍ତି ନା, ଦେଖ, ପ୍ରଥମ ପଦକୁ ଆମେ କହିଲେ T1, ଦ୍ୱିତୀୟ ପଦକୁ କହିଲେ T2, ତୃତୀୟ ପଦଟାକୁ କହିଲେ T3, ତାପର ପଦଟାକୁ କହିଲେ T4, ତାପର ପଦଟାକୁ ଆମେ କହିଲେ T5। ବୁଝି ହେଉଛି ନା ନାଇଁ? ତାହେଲେ ସାଧାରଣ ଅନ୍ତର କେମିତି ପାଇବା ନା T2 minus T1। ଯଦି ଇଏ ସମାନ୍ତର ପ୍ରଗତିରେ ଅଛି, ତାହେଲେ ସବୁଠି ତ ପାର୍ଥକ୍ୟ ସମାନ ରହିବ। ତାହେଲେ ଆମେ ଯେକୌଣସି ଗୋଟେ ପଦରୁ ତା ପୂର୍ବ ପଦକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା କ'ଣ? ସାଧାରଣ ଅନ୍ତର। ୟାକୁ କେଉଁଥିରେ ସୂଚାଯାଏ ନା ସ୍ମଲ୍ ଡିରେ, କମନ୍ ଡିଫରେନ୍ସ। ବୁଝି ହେଇଗଲା? ଇଏ ହେଇଗଲା ସାଧାରଣ ଅନ୍ତର। ଠିକ ଅଛି। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିରେ ଏନ୍ ତମ ପଦର ସୂତ୍ର କ'ଣ ଜାଣିବା। ତେବେ ସମାନ୍ତର ପ୍ରଗତିରେ ପ୍ରଥମ ପଦଟାକୁ ଆମେ କ'ଣ କହନ୍ତି? ପ୍ରଥମ ପଦକୁ କ'ଣ କହନ୍ତି ନା ଏ କହନ୍ତି ବା T1 ବୋଲି କହନ୍ତି। ଠିକ ଅଛି। ତାହେଲେ ପ୍ରଥମ ପଦଟା T1 is equal to କେତେ ହେଲା? ଏ। ତାହେଲେ ଦ୍ୱିତୀୟ ପଦଟା କେତେ ହେବ? ଦ୍ୱିତୀୟ ପଦଟା କେତେ ହେବ ନା ଏ ପ୍ଲସ୍ ଡି। ସାଧାରଣ ଅନ୍ତର ମିଶାଇବା। ଠିକ ଅଛି। ଆମେ କେମିତି ଦେଖୁ, ଅନୁକ୍ରମଟା କ'ଣ ଥିଲା? T1, T2, T3, T4, T5, ଏମିତି ହେଇକି ଡଟ୍ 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 ହେଇକି ଥିଲା। ତାହେଲେ ଆମେ ପ୍ରଥମ ପଦଟା T1 ନେଲେ, ଏଇଥିରେ ସାଧାରଣ ଅନ୍ତରଟା ମିଶାଇ ଦେଲେ ଆମେ କ'ଣ ପାଇବା? T2 ପାଇବା। ତାହେଲେ T3ଟା କେମିତି ପାଇବା ନା ଏ ପ୍ଲସ୍ କ'ଣ ହେବ? ଏଇଥିରେ କେତେ ମିଶାଇଲେ ପାଇବା ନା ଇଏ ହେଲା ଗୋଟେ ଡି, ଇଏ ହେଲା ଗୋଟେ ଡି, ମାନେ 2D ମିଶାଇଲେ ପାଇବା। ତାହେଲେ T4ଟା କେମିତି ପାଇବା ନା ଏ ପ୍ଲସ୍ ଏଇଠୁ ଯାଏ ହେଲା ଡି, ଏଇଠୁ ଯାଏ ହେଲା ଡି, ଏଇଠୁ ଯାଏ ହେଲା ଡି, ତାହେଲେ କେତେ ପାଇଲେ ଆମେ? 3D। ତାମାନେ ଏଥିରୁ କ'ଣ ବୁଝିଲ ନା ଯେତେବେଳେ T2 ସେତେବେଳେ 1D ହେଉଛି, T3 ପାଇଁ ହେଲା ବେଳକୁ ଏ ପ୍ଲସ୍ 2D ହେଉଛି, T4 ହେଲା ବେଳକୁ ଏ ପ୍ଲସ୍ 3D ହେଉଛି। ଯଦି ଆମେ ଏମିତି ଏମିତି dot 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 ଦେଇକି ଚାଲିଲେ, ତାହେଲେ ଟି ଏନ୍ ର ସୂତ୍ର କ'ଣ ହେବ ନା ଏ ପ୍ଲସ୍ ଏନ୍ ରୁ 1 କମ୍ ହେବ, ତାମାନେ n minus 1 into d। ଏଇଟା ହେଉଛି କାହାର ସୂତ୍ର? ଏନ୍ ତମ ପଦର ସୂତ୍ର। ବେଳେବେଳେ ତୁମ ପାଇଁ ପ୍ରଶ୍ନ ଏମିତି ପରୀକ୍ଷାରେ ପକେଇଦେବ, ଗୋଟିଏ ଅନୁକ୍ରମରେ ପରୀକ୍ଷାରେ ପ୍ରଶ୍ନ ପକେଇଦେବ, ଗୋଟେ ଅନୁକ୍ରମରେ ପ୍ରଥମ ପଦ 5 ଓ ସାଧାରଣ ଅନ୍ତର 4 ହେଲେ T8 କେତେ? ଠିକ ଅଛି। ତାହେଲେ ଆମେ ୟାକୁ କେମିତି ସମାଧାନ କରିବା ନା ଦେଖ, ପ୍ରଥମ ପଦ ଦେଲା ମାନେ ଏ ଦେଲା, ଏ is equal to 5। ସାଧାରଣ ଅନ୍ତର ମାନେ ଡି ଦେଲା, ଡି is equal to କେତେ ନା 4। ତାହେଲେ T8 ମାନେ କ'ଣ ନା ଏ ପ୍ଲସ୍ ମାନେ T8 ମାନେ ଅଷ୍ଟମ ପଦଟା। ଅଷ୍ଟମ ପଦଟା କ'ଣ ହେବ ନା a plus n minus 1 into d। ଠିକ ଅଛି। ଏଇଠି ଏନ୍ଟା କେତେ? ଏଇଠି ଏନ୍ଟା ହେଉଛି 8। ତାହେଲେ a plus 8 minus 1 into d। ତାହେଲେ ଏନ୍ର ମୂଲ୍ୟ ପାଇଲେ ଆମେ ପ୍ରଥମ ପଦ ପକେଇ ଦଉ। ପ୍ରଥମ ପଦଟା କିଏ ନା 5 plus 8 minus 1 into ଡିଟା କେତେ? 4। ବୁଝିହେଇଗଲା? ତାହେଲେ ଆମେ ତାକୁ ଟିକେ ସମାଧାନ କରିଦେବୁ। 8 ପ୍ଲସ୍ 7 minus 8 minus 1 ହେଲା କେତେ? 7 into 4, that is equal to 5 plus 7 ଚଉ 28। ଟୋଟାଲ ହେଲା କେତେ? 5ରେ 28 ମିଶିଲେ ହେଲା କେତେ? 33। This is our answer. ତେବେ ଶୁଣିନେବା ଆଜିର ଟିପ୍ସ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ସଂଘର୍ଷ କରିବା ଉଚିତ। କ'ଣ ହୁଏ ନା, ଆମେ ଆମ ଜୀବନରେ ଆର୍ଥିକ ସଙ୍କଟ ଏବଂ ସମୟ ସମୟ ଘରର ପରିବେଶ ଆମକୁ ପାଠ ପଢ଼ିବା ପାଇଁ ସୁହେଇ ନଥାଏ। କିନ୍ତୁ ସେଇ ପରିସ୍ଥିତିରେ ଆମେ ହାର ମାନିବାନି, ପରିଶ୍ରମ କରିବା, ଆଗକୁ ଆଗେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।